କପଡ଼ା ନେ ନାଇସେ, ଇଥର ରାଖୀ ନେ ବି ନିଜର ଜଲବା ଦେଖାବା ସମ୍ବଲପୁରୀ କପଡ଼ା। ଭିନ୍ ଭିନ୍ ରଙ୍ଗର ଭିନ୍ ଭିନ୍ ଡିଜାଇନ ସାଙ୍ଗେ ଇ ବରଷ ପହଲା କରି ବଜାରକେ ଆଇଲା ସମ୍ବଲପୁରୀ ରାଖି। ସମ୍ବଲପୁରୀ କପଡ଼ାକେ ସାରା ଦୁନିଆ ଜାନିଥିବାର ବେଲକେ ରାଖୀ ପୂର୍ଣ୍ଣିମା ଲାଗି ଇଥର ସମ୍ବଲପୁର ବଜାରକେ ଆଇଛେ ସମ୍ବଲପୁରୀ ରାଖି। ସମ୍ବଲପୁର ସହରର ଗୋଲବଜାରନେ ଓରମାସ ଆଡୁ ଗୁଟେ ଷ୍ଟଲ ବସାଯାଇଛେ, ଯେନ୍ଥିରେ ସମ୍ବଲପୁରୀ ରାଖି ବିକ୍ରି ହେଉଛେ। ଆର୍ ଇଟାକେ ସହରର ଚେରୁଆପଡ଼ା ଜାଗୃତି ସ୍ୱୟଂ ସହାୟକ ଗୋଷ୍ଠୀ ବନଉଛନ୍। ଖାସ୍ କରିକିନା ଇଟା ହାତେ ବନା ଯାଉଥିବା ଲାଗି ବେଶୀ ସୁନ୍ଦର ଦେଖାଯାଉଛେ।
ବହୁତ ବହୁତ ବଢ଼ିଆ ଡିଜାଇନର, ସେ କେନ୍ ଠିକିରର, ସେ ଫୁଲର, ସେ ମୋତିବାଲା, ସବୁ ବିଭିନ୍ନ ପ୍ରକାର ଡିଜାଇନର ଆମେ ବନେଇକି ଏଇଟା ସେଲ୍। ବହୁତ ବଢ଼ିଆ ବିକ୍ରି ହେଉଛି, ଆମେ ଯୋଗେଇ ନାଇଁ ପାରବାର୍।
ସମ୍ବଲପୁର ବଜାରନେ ଗୁଟେନ ସମ୍ବଲପୁରୀ ରାଖି ଷ୍ଟଲ ଥିବାର ଲାଗି ଗ୍ରାହକମାନଙ୍କର ଭିଡ଼ ଜମୁଥିବାର ଦେଖବାକେ ମିଲୁଛେ। ରାଖୀ ପୂର୍ଣ୍ଣିମା ଆର୍ କମ୍ ଦିନ ଥିବାର ଲାଗି ସମ୍ବଲପୁରୀ ରାଖିକେ ଅତକା ପସନ୍ଦ କରବାର ସାଙ୍ଗେ ଇଥର ସମ୍ବଲପୁରୀ ରାଖି ଭାଇମାନଙ୍କ ହାତେ ବାନ୍ଧିଲେ ସେମାନେ ବେଶ ଖୁସି ହେବେ ବୋଲି କହିଛନ୍ ସମ୍ବଲପୁରୀ ରାଖି କିଣୁଥିବାର ଭଉଣୀମାନେ।
ବହୁତ ପ୍ରକାର ଦେଖିଛେ ମୁଇଁ, ଲେକିନ୍ ସମ୍ବଲପୁରୀ ରାଖି ଫାର୍ଷ୍ଟ ଟାଇମ୍ ଦେଖୁଛେ। ହଁ, ଫାର୍ଷ୍ଟ ଟାଇମ୍ ଦେଖୁ ସମ୍ବଲପୁରୀ ରାଖି। ଆଉ ସମ୍ବଲପୁରରେ ସମ୍ବଲପୁରୀ ରାଖିଟା ମାନେ କରବାଟା, ମାନେ ସମ୍ବଲପୁରୀ ରାଖି ବିକବାଟା ବହୁତ ଭଲ ହେ, କାହିଁକି ନା ନିଜର କଲଚର, ସମ୍ବଲପୁର ଏରିଆ ତ ନିଜର କଲଚର ହିଁ ଥିବା କଥା।
ନିଜର ସଂସ୍କୃତିର ହିଁ ରାକ୍ଷୀଟା ହେଲେ ଭଲ୍ ଲାଗ୍ସି ନା, ଯେନ୍ତା ଆମର୍ କଲଚର୍ ହିଁ ଏ ସମ୍ବଲପୁରୀ ହ୍ୟାଣ୍ଡଲୁମ୍, ତ ହେଥିର ହିଁ ରାକ୍ଷୀ ପିନ୍ଧିଲେ ଭଲ୍ ଲାଗୁଛେ। ଆଉ ସବୁ ରାକ୍ଷୀ ମାନେ ବି ବହୁତ ସୁନ୍ଦର ଅଛେ ଆଉ ଭଲ ରିଜନେବଲ୍ ପ୍ରାଇସ୍ରେ ବି ଅଛେ। ଆଉ ଏଇସବୁ ସୁନ୍ଦର ସୁନ୍ଦର ରାକ୍ଷୀ ମାନେ ଭାଇମାନକେ ଦେଲେ ବି ସେମାନେ ଖୁସ୍ ବି ହେବେ।
ସମ୍ବଲପୁରୀ କପଡ଼ାର ବିଶ୍ୱ ଦରବାରରେ ଚାହିଦା ରହିଛେ ଆର୍ ସମ୍ବଲପୁରୀ ରାଖି ବି ସବକର ପସନ୍ଦ ଆସବା। ସମ୍ବଲପୁରନୁ କ୍ୟାମେରା ପର୍ସନ ରୋହିତ ସିଂଙ୍କର ସାଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।